ଜଗତସିଂହପୁର ଜିଲ୍ଲାରେ ରାଜ୍ୟ ସରକାରଙ୍କର 100 ଦିନର ପୂର୍ତ୍ତି, ତା ପାଇଁ ବିକାଶ ମେଳା ଉଦ୍ଘାଟନ କଲୁ। ଆମ ସୌଭାଗ୍ୟ କି ଏ ଜିଲ୍ଲାରେ ଶିଳ୍ପ ମନ୍ତ୍ରୀ ନିଜେ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆମର MP, ବିଧାୟକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ଗାଁ ଗହଳିର ସ୍ୱୟଂ ସହାୟିକା ଗୋଷ୍ଠୀ, ଆଙ୍କର ପ୍ରଡ୍ୟୁସର ଗ୍ରୁପ, FPO ଏବଂ ସରକାରମାନଙ୍କ ସରକାରୀ ସ୍ତରର ଯେଉଁ ଅଛି ତାର ପ୍ରଦର୍ଶନୀ ଏଠି ଦେଖାଯାଉଛି। ଭାବୁଛି ଆମ ଅଞ୍ଚଳର କୁଟୀର ଶିଳ୍ପ, ହସ୍ତଶିଳ୍ପ, ବୟନ ଶିଳ୍ପ ଏବଂ ଯେଭଳି ଟେରାକୋଟାରେ ସୁନ୍ଦର ସୁନ୍ଦର ଗଢ଼ୁଛନ୍ତି, ଆର ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲ ହବ୍ ହେଇପାରିବ। ତେଣୁ ଯେହେତୁ ଶିଳ୍ପ ମନ୍ତ୍ରୀ ଏଇ ଜିଲ୍ଲାର, ତେଣୁ ଆମେ ବହୁତ ଆଶାବାଦୀ କି ତୃଣମୂଳ ସ୍ତରରେ କାମ କରୁଥିବା ଯୁବକ, ମହିଳା, କୃଷକମାନଙ୍କର ବିକାଶ ହେବ। ଦେଖନ୍ତୁ, ଯେତେବେଳେ ଆର ଥରକ ଆମେ ଆସିବୁ, ମୁଁ ଭାବୁଛି ସୁଭଦ୍ରା ଯୋଜନାରେ ଯେତିକି ଆପ୍ଲାଏ କରିଥିଲେ ଜିଲ୍ଲାର ଅଧା ଲୋକଙ୍କୁ ଆମେ ଦେଇସାରିଛୁ। ଯେତେବେଳେ ସମ୍ପୂର୍ଣ୍ଣ ଲୋକଙ୍କୁ ଦେଇସାରିବୁ, ମୁଁ ଭାବୁଛି ଏମିତି ଘର ଜଗତସିଂହପୁର ଜିଲ୍ଲାରେ ବଳିବନି ଯେଉଁ ଘରେ ସୁଭଦ୍ରା ନଥିବ।
ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟିଏ କଥା, ଓଡ଼ିଶା ଯାହା 78 ବର୍ଷ ଭିତରେ ସ୍ୱପ୍ନ ଦେଖୁଥିଲା, ବିକଶିତ ଓଡ଼ିଶା ଦେଖିବା ପାଇଁ ଯେଉଁ ଧାର୍ଯ୍ୟ ରଖିଛନ୍ତି 1936 ସୁଦ୍ଧା, ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ 2029 ମସିହା ଭିତରେ ପୂରଣ କରିବା ପାଇଁ ଦ୍ରୁତ ଗତିରେ ଲାଗିଛନ୍ତି। ଆମର ସରକାର ଏଇ ଦେଢ଼ ବର୍ଷ ଭିତରେ 65,000 ନିଯୁକ୍ତି ପାଇଁ 2 ବର୍ଷ ଭିତରେ ବଜେଟ୍ ପ୍ରସ୍ତୁତ କରିସାରିଲେଣି ଏବଂ ଖୁବ୍ ଶୀଘ୍ର 20,000 ଆପଣଙ୍କର ଟିଚର ଏବଂ ଲେକ୍ଚରର ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି, 3,000 ଡାକ୍ତର ଏବଂ ପାରାମିଲିଟାରୀ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି, ସେଥିପାଇଁ ବଜେଟ୍ ପ୍ରସ୍ତୁତ ସରିଛି। ଏବଂ ଏଇ ଯେଉଁ ବିକାଶ ମେଳା ହେଉଛି, ଏ ବିକାଶ ମେଳା ମାଧ୍ୟମରେ ଲୋକଙ୍କୁ ଆୱାରନେସ୍ କରାଯାଉଛି। ଆପଣମାନେ ସରକାରଙ୍କ ଉପରେ ଭରସା ରଖନ୍ତୁ, ସରକାର ଆପଣଙ୍କର ସବୁ ସମସ୍ୟାର ସମାଧାନ ଏଇ 5 ବର୍ଷ ଭିତରେ ଅନେକ ମାତ୍ରାରେ ସମାଧାନ କରିବ।